ଦେଖିବ ରୋଜି, ତମର ଏ ଲଗ୍ନ ଫଟୋକୁ ନେଇ ଏ ରଣଜିତ ରଣବିଜୁଳି ଇଣ୍ଟରନ୍ୟାସନାଲ ମାର୍କେଟରେ କେମିତି ଗୋଟିଏ ଗେମ୍ ଖେଳୁଛି, ଗେମ୍। ଅବେ ହେ ସାଲା ସବ୍ ଇନ୍ସପେକ୍ଟର, ତୋ ଆଇଜି, ଡିଜି, ଡିଆଇଜି ଯେତେବେଳେ ମୋତେ ଆରେଷ୍ଟ କରିବା ପାଇଁ ସାହସ କରନ୍ତିନି, ତୁ ତ ଗୋଟେ ଛାର ସବ୍ ଇନ୍ସପେକ୍ଟର। ଆଉ ତୋର ଜାଣିବା ଦରକାର, ଶୃଗାଳର କଲିଜା ନେଇ ଜଙ୍ଗଲରେ ବୁଲିଲେ ସିନା ସିଂହର ଭୟ। ଯଦି ସିଂହର କଲିଜା ନେଇ ଜଙ୍ଗଲରେ ବୁଲାଯାଏ, ତେବେ ଭୟ କାହାକୁ ଇନ୍ସପେକ୍ଟର?
ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଯେତେବେଳେ ବରା ଦୋକାନକୁ ବରା ଖାଇବା ପାଇଁ ଆସନ୍ତି, ବରା ଦୋକାନୀଙ୍କ ଠାରୁ ଆମେ ବରା ବିଷୟରେ ଜାଣିବାକୁ ପାଆନ୍ତି। କିନ୍ତୁ ଆଜି ଆମେ ଯେଉଁ ବରା ଦୋକାନରେ ଅଛୁ, ସେ ବରା ଦୋକାନରେ ଆପଣ ବରା ଖାଇବା ଟାଇମ୍ରେ ଆପଣଙ୍କୁ ବରା ଦୋକାନୀ ଜଣକ ଯାତ୍ରାର ଅନେକ ଡାଇଲଗ୍ କହିକି ଆପଣଙ୍କ ମନୋରଞ୍ଜନ କରିଥାନ୍ତି। କେତେବେଳେ ସେ ଖଳନାୟକର ଡାଇଲଗ୍ କହନ୍ତି ତ କେତେବେଳେ ହିରୋର ଡାଇଲଗ୍ କହି ଆପଣଙ୍କ ମନୋରଞ୍ଜନ କରିଥାନ୍ତି। ଏକାଧାରରେ କହିବାକୁ ଗଲେ ସେ ଅନେକ ପ୍ରତିଭାର ଅଧିକାରୀ। ବରା ବିକିବା ସହିତ ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା। ଭାଇ, ପ୍ରଥମେ ଆପଣଙ୍କୁ ଲୋକାଲ 18କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଯେତେ ଆମେ ଯାହା ଶୁଣୁଛୁ, ଆପଣ ବରା ବିକିବା ସହିତ ଲୋକମାନଙ୍କୁ ଡାଇଲଗ୍ କହିକି ସେମାନଙ୍କ ମନୋରଞ୍ଜନ କରନ୍ତି। ଫାଷ୍ଟ ଗୋଟେ ଡାଇଲଗ୍ରୁ ଷ୍ଟାର୍ଟ।
ଅବେ ହେ ରାକା ବାଘ, ଏଇ ସୁନ୍ଦରୀ ସ୍ୱପ୍ନକୁ ମୋ ସୁସଜ୍ଜିତ ବ୍ଲୁ ହୋଟେଲ ବ୍ଲୁ ଭାଇନକୁ ନେଇଯାଅ, ଆଉ 11 ନମ୍ବର ରୁମକୁ। ଆଉ ତାପରେ ତା ଶରୀରର ପ୍ରତ୍ୟେକ ବସ୍ତ୍ରକୁ ଉଲଗ୍ନ କରି ମୁଁ ତାର ବେୟାର ବଡ଼ିର ଗୋଟିଏ ସିରିୟସ୍ ଅପରେସନ୍ କରିବି। ମୁଁ ଅଷ୍ଟମ କ୍ଲାସ୍ରେ ଯେତେବେଳେ ପଢ଼ୁଥିଲି, ମୋତେ ଗୁରୁଜୀ ଆସିକି କହିଲେ ନା, ସମସ୍ତଙ୍କୁ ଆସିକି ଗୁରୁଜୀ କହିଲେ, ଆରେ ପିଲାମାନେ, ସିଗାରେଟ୍ ଟାଣିବନି, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମୁଁ ସେଠୁ ଟେବୁଲ୍ ଉପରେ ଛିଡ଼ା ହେଇ କହିଲି, ସାର୍, ସେଥିପାଇଁ ତ ମୁଁ ବିଡ଼ି ଟାଣୁଛି।
ବହୁତ ସୁନ୍ଦର ଥିଲା। ଏମିତି ନିଆରା ଚିନ୍ତାଧାରା କାହିଁକି ହେଲା ନା ବରା ବିକିକି ଲୋକମାନଙ୍କୁ ଯାତ୍ରା ଡାଇଲଗ୍ କହିକି ମାନେ ମନୋରଞ୍ଜନ କରିବେ, ଏମିତି କାହିଁକି ନିଆରା ଆଇଡ଼ିଆ?
ମୁଁ ଚାହେଁ ବିଭିନ୍ନ ଏଥିରେ କିଛି ଲୋକଙ୍କୁ ଦେଖାଇବା ପାଇଁ, ଆଉ ମଲ୍ଟିପର୍ପସ୍ରେ ସବୁ ମୁଁ କରେ, ଆଉ ଅଭିନୟ କରେ। ସ୍ୱଚ୍ଛ ଭାରତ ବି ଆମ ଗାଁକୁ ଗଲେ ଦେଖିବେ ଯେ କହିବେ ପ୍ରକୃତରେ ହିଁ ଏଇଠି ସ୍ୱଚ୍ଛ ଭାରତ ଏତେ ସୁନ୍ଦର, ଆପଣ ଭାବିବେ ଗୋଟେ ପାର୍କକୁ ପଶୁଛି କି ଗୋଟେ ସପିଂ ମହଲକୁ ପଶୁଛି। ଆଉ ମୋର ତିନିଟା ଆଇଟମ୍ ହୁଏ ଆଉ ନିଆରା, ଯିଏକି ଆପଣ ଯେଉଁଠି ଏଇ ଜିନିଷ ଖାଆନ୍ତୁ, ଏଠି ଟେଷ୍ଟ ଗୋଟେ ଅଲଗା। ଆଉ ସ୍ପେଶାଲ ଗୋଟେ ମସଲା ବିରି ବରା କରେ, ତା ସହିତ ଚଟଣି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି ଦେଇକି ଗୋଟେ ଖାଇବାକୁ ଇଏ କଷ୍ଟମରମାନଙ୍କୁ ମୁଁ ଖାଇବାକୁ ଦିଏ। ସେମାନେ ବି ବହୁତ ସନ୍ତୁଷ୍ଟ ହୁଅନ୍ତି, ବହୁତ ଦୂରରୁ ଆସନ୍ତି। ଆଉ ଗୋଟେ ହାତ ତିଆରି ମସଲା ପାମ୍ପଡ଼ କରେ, ସିଏ ବି ବହୁତ ଟେଷ୍ଟ। ଆଉ ଗୋଟେ ମସଲା ଦହିବରା ଚାଟ୍, ଗୋଟେ ସ୍ପେଶାଲ ମସଲା ଦହିବରା ଦିଆଯାଏ, ଆଉ ଆଳୁଦମ, ଘୁଗୁନି, ସେଉ, ପାମ୍ପଡ଼, ଖଟା ପାଣି ଏମିତି ଦେଇକି ସେ ବହୁତ ଟେଷ୍ଟ ଲାଗେ ଆଉ ନିଆରା ଟେଷ୍ଟ ଲୋକ କୁହନ୍ତି। ଗ୍ରାହକମାନେ ମୋ 23 ବର୍ଷ ଜୀବନ ଭିତରେ କେହି ଅସନ୍ତୁଷ୍ଟ ହେଇକି ଏଠି ଫେରିକି ଯାଇଛନ୍ତି ମୁଁ କାହିଁ ଜାଣିନାହିଁ। ଆଉ ବହୁତ କଲେଜ ଷ୍ଟୁଡେଣ୍ଟ ଓଡ଼ିଶା, ଇଣ୍ଡିଆର ବହୁତ ଷ୍ଟେଟ୍ରେ ବୁଲିକି ଏଇ ଜଳଖିଆ ଖାଉଛନ୍ତି, କିନ୍ତୁ ସେମାନେ ଯେତେବେଳେ 10 ବର୍ଷ 5 ବର୍ଷ ପରେ ଫେରନ୍ତି, କୁହନ୍ତି, ବିପିନ ଭାଇ, ଆମେ ଏତେ ଜାଗା ବୁଲୁଛୁ, ଏତେ ଜାଗାରେ ସର୍ଭିସ୍ କରିକି ଆସିଲୁଣି, କିନ୍ତୁ ଖାଉଛୁ, ତମେ ଯେମିତି ଗୋଟେ ସଜେଇ ଗୋଟେ ନିଆରା ଟେଷ୍ଟ ଦେଉଛ, ସେଇଟା ଆମେ ଆଉ କେଉଁଠି ପାଇପାରୁନୁ।
ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ, କେତେ ସୁନ୍ଦର ଡାଇଲଗ୍ କହିବା ସହିତ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। ପେସା ତାଙ୍କର ବରା ବିକ୍ରି କରିବା, ନିଶା କିନ୍ତୁ ଯାତ୍ରା କରିବା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।